ଜାଲିଆତି କରି ଆଉ ବିକି ପାରିବେନି ଖଜା। ଏଣିକି ଜଗନ୍ନାଥ ଧାମରେ ସବୁ ଖଜା ଉପରେ କରାଯିବ ଯାଞ୍ଚ। ଖଜାକୁ ନେଇ ଗ୍ରାହକଙ୍କୁ ଠକୁଥିବା ଠକ ଲୋକମାନଙ୍କ ଉପରେ ଲାଗିବ ଏବେ କଡ଼ା ଅଙ୍କୁଶ। ସବୁ ଖଜା ଦୋକାନୀଙ୍କୁ କରାଯିବ ଯାଞ୍ଚ, ଦେଉଛନ୍ତି କି ନାହିଁ ସଠିକ୍ ଖଜା। ହଁ ଆଜ୍ଞା, ପୁରୀ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଚାରିପାଖ ସମେତ ସହରର ଅନେକ ସ୍ଥାନରେ ଲୋକଙ୍କୁ ଠକି ଅପମିଶ୍ରିତ ଖଜା ବିକ୍ରି କରାଯାଉଛି। ସେହିପରି ଅସାଧୁ ବ୍ୟବସାୟୀମାନେ ଓଜନରେ ମଧ୍ୟ ଠକୁଥିବା ଦେଖିବାକୁ ମିଳୁଛି। ଏପରି ବାହାରେ ବିକ୍ରି ହେଉଥିବା ଖଜାକୁ ମହାପ୍ରସାଦ କହି ଲୋକମାନଙ୍କର ଆସ୍ଥା ସହିତ ଖେଳ ଖେଳୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ଏବେ ଚେତି ଯାଇଛନ୍ତି। ରାସ୍ତା ପାର୍ଶ୍ୱରେ ସବୁଠାରେ ଯେଉଁଠାରେ ବସୁଥିବା ଉଠା ଦୋକାନୀଙ୍କ ଉପରେ ପ୍ରଶାସନର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। ସେହିପରି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଶ୍ରୀମନ୍ଦିରରେ ସୁଆର ମହାସୁଆର ସେବାୟତମାନେ ଖଜା ମହାପ୍ରସାଦକୁ ନେଇ ଯଦି ଠକୁଥାନ୍ତି, ତେବେ ସେମାନଙ୍କୁ ଆଉ ଛଡ଼ାଯିବ ନାହିଁ। ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ସେମାନଙ୍କ ଉପରେ ନିଆଯିବ। Bureau report, News X Plus,